ପୌଷ ପୂର୍ଣ୍ଣିମା ଉତ୍ସବ ଯେଉଁ ଉତ୍ସବ ହେଉଛି, ଏ ଉତ୍ସବରେ ଆମ ନେତା କ'ଣ କହୁଛନ୍ତି, ତାଙ୍କର ମନ ଭିତରେ କ'ଣ ଅଛି, ତାଙ୍କର ଭାବନା କ'ଣ ଅଛି?
ବହୁତ ଖୁସି ଲାଗୁଛି। ପୁଷ୍ପୁନି ହେଲା ଆଦିବାସୀ ସଂସ୍କୃତିର ଏକ ମହାନ ପରମ୍ପରା। ଏ ପରମ୍ପରାରେ ଆଦିବାସୀ ଏବଂ ଅଣ ଆଦିବାସୀ ମିଶି ଆଜି ଯେଉଁଭଳି ଭାବରେ ଜୟପୁରରେ ପୁଷ୍ପୁନି ପର୍ବ ପାଳନ କରାଯାଉଛି, ସମସ୍ତ କଳାକାର ବୃନ୍ଦ ଇଏ ଯେଉଁ ଆୟୋଜନ କରିଛନ୍ତି ସେମାନଙ୍କୁ ନିଶ୍ଚିନ୍ତ ରୂପେ ଅଭିନନ୍ଦନ ଜଣାଇବି ଏବଂ ଯେଉଁମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି।
ଆପଣ ଦେଖୁଛନ୍ତି ଯେ ଆଜି ଜାତି ଭେଦ ନାହିଁ, ଆଜି କୌଣସି ପାର୍ଟି ନାହିଁ, ଦ୍ୱନ୍ଦ୍ୱ ନାହିଁ, ସମସ୍ତଙ୍କର ଆତ୍ମା ଏକ ହୋଇଯାଇଛି। ଆକୁ ନେଇ କ'ଣ ଆପଣଙ୍କର ଧାରଣା ଅଛି, ଆପଣଙ୍କର ମନ ଭିତରେ କ'ଣ ଭାବନା ଅଛି?
ସବୁବେଳେ ଭାଇଚାରାର ସହର ହେଲା ଜୟପୁର ଏବଂ ଭାଇଚାରାର ସହର ଭିତରେ ଆମେ ସମସ୍ତେ ପରସ୍ପର ଭାଇ ଭାଇ, ଭାଇ ଭଉଣୀ ଭଳି ଆମେ ଚଳି ଆସିଛୁ ଦୀର୍ଘ ଦିନ ଧରି, ଶହ ଶହ ବର୍ଷ ଧରି। ଆଜି ପୁଷ୍ପୁନି ଅବସରରେ ପୁଣି ଥରେ ଆମେ ସମସ୍ତ ଭେଦଭାବକୁ ଭୁଲି, ସମସ୍ତ ମତାନ୍ତର ମନାନ୍ତରକୁ ଭୁଲି ଆମେ ଏକାଠି ହେଇଛୁ।
ଆଜି ପୌଷ ପୂର୍ଣ୍ଣିମା ଗୋଟେ ଛୁଟି ହେବା ଦିନ, କିନ୍ତୁ ଆଜି ଓଡ଼ିଶା ସରକାର ଛୁଟି ଦେଇନାହାନ୍ତି। ଆକୁ ନେଇକି ଆପଣଙ୍କର କ'ଣ ମନୋଭାବନା ଅଛି?
ଛୁଟି କରିବା ନ କରିବା ଇଏ ସରକାରଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ତ ପୁଷ୍ପୁନି ବର୍ତ୍ତମାନ ସନ୍ଧ୍ୟା ସମୟରେ ପାଳନ କରୁଛୁ, ସନ୍ଧ୍ୟା ସମୟରେ ଆମେ ପାଳନ କରୁଛୁ।
ଗୋଟେ ଆମର ପାରମ୍ପରିକ ଗୋଟେ ପର୍ବ।
ତେଣୁ ସନ୍ଧ୍ୟା ସମୟରେ ଛୁଟିର କୌଣସି ପ୍ରକାର ଆବଶ୍ୟକତା ବର୍ତ୍ତମାନ ନାହିଁ।
ଧନ୍ୟବାଦ ଆପଣ।